ସଂଘବଦ୍ଧ ଭାବେ ଯୁବକକୁ ପିଟି ପିଟି ହତ୍ୟା। ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ପୁଡ଼ିନିସୁଗା ପତ୍ରଫଡ଼ି ପାଖରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବକକୁ ଆଉ କିଛି ଯୁବକ ସଂଘବଦ୍ଧ ଭାବେ ପିଟି ପିଟି ଅତି ନୃଶଂସ ଭାବେ ଜୀବନରୁ ମାରିଦେଇଛନ୍ତି। ମୃତ ଯୁବକ ଜଣକ ହେଲେ ବଡ଼ଭୂଇଁ ଗ୍ରାମର ସୁଜିତ ସାହାଣୀ, ବୟସ ଆନୁମାନିକ 27। ଖବର ପାଇ ଖଜୁରୀପଡ଼ା ପୋଲିସ ବୁଧବାର ସକାଳୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଖଜୁରୀପଡ଼ା ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାରୁ ପ୍ରକାଶ ଯେ ସୁଜିତ ଏବଂ ତାଙ୍କ ସାଙ୍ଗମାନେ ମିଶି ଲାଇନପଡ଼ା ନିକଟସ୍ଥ ପାଣ୍ଡୁଗୁଡ଼ାକୁ ଭୋଜି ଖାଇବାକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଅନ୍ୟ କିଛି ଯୁବକଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଭୋଜି ଖାଇ ରାତିରେ ସୁଜିତ ଏବଂ ତାଙ୍କ ସାଙ୍ଗମାନେ ବାଇକ୍ରେ ଫେରିବା ସମୟରେ କିଛି ଯୁବକ ତାଙ୍କୁ ପିଛା କରି ଆସି ପୁଡୁନିସୁଗାଠାରେ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସୁଜିତର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ସାଙ୍ଗ ପ୍ରାଣ ବିକଳରେ ଅନ୍ଧାରରେ ଦୌଡ଼ି ପଳାଇ ଯାଇ ଜୀବନ ବଞ୍ଚାଇଥିଲେ। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଖଜୁରୀପଡ଼ା ଥାନା ଅଧିକାରୀ ରମାକାନ୍ତ ପାତ୍ର ପ୍ରକାଶ କରିଛନ୍ତି। କନ୍ଧମାଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ବିଜୟ ସାହାଣୀ।
ଘର?
ବଡ଼ ବିଦଲପଡ଼ା ସାହି।
ଯେଉଁ ବର୍ତ୍ତମାନ ଯେଉଁ ମାନେ ଲାଶଟା ପଡ଼ିଛି, ସେ ଆପଣଙ୍କର କ'ଣ ହେବେ?
ମୋର ନିଜ ପୁଅ, ସାନ ପୁଅ।
ନିଜ ପୁଅ ହେବେ, ସାନ ପୁଅ ହେବ?
ହଁ।
ହେଲେ ଏମାନେ କୋଉଠିକି ଯାଇଥିଲେ?
ଏମାନେ ପାଣ୍ଡୁଗୁଡ଼ା ଯାଇଥିଲେ ଭୋଜି ଖାଇବା ପାଇଁ, ଘଣ୍ଟେ ବେଳେ ଯାଇଥିଲେ।
କାହା ସହିତ ଯାଇଥିଲେ?
ସେ ଟିପେଇ ସାହାଣୀ ସହିତ।
ତାଙ୍କର କ'ଣ ଟିପେଇ ସାହାଣୀର କ'ଣ ସମ୍ପର୍କ ସେଠି?
ସେଇଠି କ'ଣ ତାଙ୍କର ଶ୍ୱଶୁର ଘର ଗାଁ ବୋଲି ସେ କ'ଣ ପାଇଁ ଡାକିଥିଲା, ସେ ପିଲାକୁ ଆଉ ଧରିକିରି ଯାଇଥିଲେ ଆଉ।
ସେଇଠି ଗଲା ପରେ ଆପଣଙ୍କ ପାଖକୁ ଯେଉଁ ଟିପେଇ ସାହାଣୀ ପହଞ୍ଚିଲା, ଘରେ ପହଞ୍ଚିକିରି ଆପଣ କେତେ ରାତିରେ କ'ଣ ଆସିକି ପହଞ୍ଚିଲେ କହିଲା?
11ଟା ପିରିୟଡ଼ରେ ଆସିକିରି ଟିପେଇ ସାହାଣୀ କହିଲା।
କ'ଣ କ'ଣ ସବୁ କହିଲା?
ଏମିତି ଏମିତି ଗଣ୍ଡଗୋଳିଆ ହେଇକିରି ଆମ ପିଲା ଗୁଡ଼ା ମୁଁ କହିଲି ହେବ ଟିପେଇ ଆଉ ମିଟୁ କାହିଁ?
ଡିଟେଲ ମାନେ ଖୋଲା ଖୋଲି କୁହନ୍ତୁ, ହଁ।
କହିଲି ନାଇଁ ବାବା, ଏମିତି ଏମିତି ଆଉ ଗଣ୍ଡଗୋଳିଆ ହେଇକିରି ମିଟୁ କୁଆଡ଼େ ପଳେଇଲା କି କ'ଣ ମୁଁ ଦେଖିନାହିଁ, ମୋ ଜୀବନ କାକୁତିରେ ମୁଇଁ ପଳେଇ ଆଇଲି। ଆଉ ମିଟୁ କୁଆଡ଼େ ପଳେଇଲା କି ମିଟୁକୁ ମୁଁ ପଳା ବୋଲିକି କହିଲି, ସେ ପଳେଇଲା କି ତାକୁ ଧରା ପାଇଲେ କି ପିଟି ଦେଲେ କି ମାରିଦେଲେ ସେଇଟା ଜଣା ନାହିଁ ବୋଲିଲୁ। ଆମେ ଟେମ୍ପୁ ଡାକିକିରି, ମୁଁ ଟେମ୍ପୁ ଗୋଟେ ଡାକିଲି, ଗାଁରେ ସାହି ଭାଇମାନଙ୍କୁ କହିଲି, ତାପରେ ସମସ୍ତଙ୍କୁ ଧରିକିରି ଆସିଲେ, ଦେଖିଲେ ପିଲାଟା ସେଠି ପଡ଼ିଛି, ପଡ଼ିକରି ମରିଯାଇଛି। ଏତିକିରେ ଆମେ କାନ୍ଦବୁଲ ହେଇକିରି ଆମେ ଥାନାକୁ ଗଲୁ। ଥାନାକୁ ଯାଇକିରି ଥାନାବାଲାକୁ, ଥାନାରେ ବି କିଏ ନଥିଲେ, ଥାନାରେ ଉଠେଇଲୁ। ଉଠେଇକିରି କେତେ ଲୋକ ଡାକିକି ସମୟରେ ଉଠେଇକିରି ତାପରେ ସେଠି ଯାହା ଆମକୁ ପଚରା ଉଚରା କଲା ଥାନାବାଲା, ଏମିତି ଏମିତି ଘଟଣା ହେଇଛି ଆଜ୍ଞା କାଣ୍ଡାପଡ଼ାରେ ବୋଲି ଯେତେବେଳେ କହିଲୁ, ତାପରେ ଥାନାବାଲା ଆସିଲେ। ଆସିକିରି ଆଉ ଇଏ ଆଉ ଥରେ ସେ ପିଲାମାନଙ୍କୁ ପଚରା ଉଚରା କରି ପାଣ୍ଡୁଗୁଡ଼ା ଗଲେ। ପାଣ୍ଡୁଗୁଡ଼ାରେ ସେ ସିପୁନକୁ ଧରିକିରି ନେଇକିରି
କେତେ ଜଣକୁ ରାତିରେ କେତେ ଜଣକୁ ମାନେ ଆରେଷ୍ଟ କଲେ?
ରାତିରେ ଜଣକୁ, ସିପୁନ ଗୁଡ଼ିଆ ନା କ'ଣ ତାର ନା, ସିପୁନ ବୋଲି ସେ ପିଲା ନା, ସେ ପିଲାକୁ ନେଇକି ଥାନାରେ ରଖିଛନ୍ତି। ତାପରେ ମୋର ଭେଣେଇ ତାରିଣୀ ଦିଗାଲ ଡଙ୍କୁଡ଼ି ଗାଁର, ସିଏ ଯେତେବେଳେ ଆସିଲା, ସିଏ ବୋଇଲା ବିଶ୍ୱାମିତ୍ର ଦିଗାଲ ଆମ ଘରକୁ ଠେଙ୍ଗା ଧରିକିରି ରାତିରେ ଖୋଜି ଆସିଥିଲା। ସେ ବଡ଼ଭୋଇ ପିଲାମାନେ ଗଲେ କି ଆଜି ସେମାନଙ୍କୁ ମର୍ଡ଼ର କରିବୁ, ଆଜି ସେ ତାଙ୍କର ମର୍ଡ଼ର ହେଇଗଲେ।